Hello friend, Jay Jagannath. Welcome to my channel Gadha Method. ଆଜି ଆମେମାନେ ଆଣିଛେ ଜାନୁଆରୀ 22, 2021ର ନ୍ୟୁଜ୍ ପେପର ଏଡିଟୋରିଆଲ, ତା ସହିତ ହେଡଲାଇନ୍ସ, ତା ସହିତ କାର୍ଟୁନ, ତା ସହିତ ଆଜିର କ୍ୱେଶ୍ଚିନ୍ସ ୱିଥ୍ ଭୋକାବ୍ସ, ଗ୍ରାମାର ଯେତେ ମଝିରେ ଆସିବ। ଚାଲନ୍ତୁ ଡିସ୍କସନ କରିଯିବା। ଫାର୍ଷ୍ଟ ଏଡିଟୋରିଆଲ କ'ଣ ଦେଇଛି? ଆମେରିକାନ ହିଲିଂ। ହିଲିଂ ମାନେ ହେଲା ଆରୋଗ୍ୟ ସେନ୍ସ ଲେଖିଛି, ଆମେରିକୀୟ ଆରୋଗ୍ୟ। ଅନ୍ ଜିଓ ବାଇଡେନ ଇନାଗୁରେସନ, ମାନେ ତାର ଯୋଉ ଉତ୍ସବ ଥିଲା, ଇନାଗୁରେସନ ସେରିମନି ଥିଲା, ତାରି ଉପରେ ପୁରା ପାରାଗ୍ରାଫ ଦେଇଛି। ଆଉ ତାର ରିଜିନ କ'ଣ କ'ଣ ମେଣ୍ଟାଲିଟି ତାର ଅଛି, କ'ଣ କ'ଣ ସେ କାମ କରିବ, ତା ଉପରେ ଟୋଟାଲ ଡିସ୍କସନ ସେ କରିଛି। Biden must build on. Build ମାନେ ହେଲା ତିଆରି କରିବା, କ୍ରିଏଟ କରିବା, ସେଇ ସେନ୍ସ ଲଗେଇଛି। ନିଶ୍ଚିନ୍ତ ତିଆରି କରିବାକୁ ପଡିବ। ବାଇ ପାର୍ଟିସନ ଗୁଡୱିଲ୍ ମାନେ ଦି ଜଣଙ୍କ ଭିତରେ ଭରସା କ୍ରିଏଟ କରିବାକୁ ପଡିବ। ବାଇ ପାର୍ଟିସନ ମାନେ ଯୋଉ ପାର୍ଟିସନ ହେଇଯାଇଛି, ଏଗୋଟା ପାର୍ଟି ଅଲଗା, ସେ ଗୋଟା ପାର୍ଟି ଅଲଗା, ଯାହା ବଦଳରେ ହାମଲା ହେଇଥିଲା, ତ ତାଙ୍କ ଭିତରେ ଗୁଡୱିଲ୍ କ୍ରିଏଟ କରିବାକୁ ପଡିବ। ଟୁ ଫର୍ଦର, ଆଉ ଥରେ, his agenda, ତାର ମୋଟୋ ଯୋଉ ଅଛି, ଏମ୍ ଅଛି, agenda of more perfect union। ତ ଭଲ କଣ୍ଟ୍ରି ଗୋଟେ ବନେଇବାକୁ ଯାଉଛି, ଭଲ ନେତା ତାକୁ ପ୍ରଥମେ ବନେଇବାକୁ ପଡିବ, ସମସ୍ତଙ୍କୁ ନେଇକି ଆଗକୁ ବଢିବାକୁ ପଡିବ। ନେକ୍ସଟ ପ୍ରୋସିଡ କରିବା। After one of the most contentious, very good, that's a very good word. What do you mean by contentious? Contentious ମାନେ ହେଲା ଯୋଉଟା କୁହନ୍ତି ଡିସଏଗ୍ରିମେଣ୍ଟ, ଆର୍ଗୁମେଣ୍ଟିଭ, ଯୋଉଟା କୁହନ୍ତି କି ଡାଉଟଫୁଲ ସେନ୍ସରେ ବି ୟୁଜ କରୁ। ବଟ୍ ଗୋଟେ ବଡ ଇଲେକ୍ସନ ପରେ and the presidential transition. Presidential transition ମାନେ ହେଲା ରାଷ୍ଟ୍ରପତି ପରିବର୍ତ୍ତନ, ଟ୍ରାନଜିସନ ଦେଇଛି ଏଟା ପରିବର୍ତ୍ତନ। ଇନ୍ ରିସେଣ୍ଟ ହିଷ୍ଟ୍ରି, ବର୍ତ୍ତମାନ ଏବେ ଏବେ ଯୋଉଟା ହେଇଛି, it was a relatively scaled back. Scaled back ମାନେ ହେଲା ପଛକୁ ଟାଣି ନବା, ପଛକୁ ମେଜର କରିବା, ପଛକୁ ମନେ ପକେଇବା, ସେଇ ସେନ୍ସରେ ଇନାଗୁରେସନ ସେରିମନି ଯୋଉ ହେଇଥିଲା, ଉତ୍ସବ, that finally placed, ଏଟା ଦ୍ୟାଟଟା ଏଇ ଉତ୍ସବ ପାଇଁ ବସିଛି, ସେରିମନି ପାଇଁ, that finally placed 46th president, 46ତମ ରାଷ୍ଟ୍ରପତି of America Joe Biden in the Oval Office. ତାଙ୍କ ଅଫିସରେ ତାକୁ ପୁଟ୍ କଲା। ବହୁତ ଝଗଡ଼ା ଝାଣ୍ଟି ପରେ ଫାଇନାଲି 46th election ରାଷ୍ଟ୍ରପତି ବଛାଗଲା। ନେକ୍ସଟ ପ୍ରୋସିଡ କରିବା। ଦ ଡିଭାଷ୍ଟେଟିଂ, ଆଜି ଯେତିକି ୱାର୍ଡ ଦେଇଛି, ଯଦି ନ୍ୟୁଜ ପେପର ଗୋଟେ କଲେକ୍ଟ କରି ଆଜି ୱାର୍ଡ କଲେକ୍ଟ କରିଦବ ନା, ରେଗୁଲାର ୱାର୍ଡ ପ୍ରାୟତଃ ତମକୁ ମିଳିଯିବ। ଡିଭାଷ୍ଟେଟିଂ ମାନେ ହେଲା ଡେଷ୍ଟ୍ରକ୍ଟିଭ ମ୍ୟାନର, ଯୋଉଟା କୁହନ୍ତି ଖରାପ କରିଦବା, ନଷ୍ଟ କରିଦବା। ଦ ଡିଭାଷ୍ଟେଟିଂ ହ୍ୟୁମାନ, ମଣିଷକୁ ଖରାପ କରୁଥିବା, ଇକୋନୋମିକାଲି ଟୋଲ ମାନେ ଚାର୍ଜ, ଇକୋନୋମିକାଲି ବି ଖରାପ କରୁଥିବା ସ୍ଥିତି କୋଭିଡ-19 ମହାମାରୀ, କମ୍ବାଇନ୍ ୱିଥ୍, କମ୍ବାଇନ୍ ସହିତ ସବୁବେଳେ ୱିଥ୍ ଆ ସହିତ ଡିପ୍ ପାର୍ଟିସନ, ତାଙ୍କ ଭିତରେ ଯୋଉ ବାଇ ପାର୍ଟିସନ ଚାଲିଛି, କାହା କାହା ଭିତରେ ନା ରେଙ୍କର। ରେଙ୍କର ମାନେ କଣ ଆକ୍ଚୁଆଲି ନା ରେଙ୍କର ମାନେ ଖରାପ ଯୋଉଟା କୁହନ୍ତି, ରେଷ୍ଟଲେସ୍ ଆନ୍ଦୋଳନକାରୀ, and the bitter after taste ମାନେ ବଡି ଖରାପ ରେଜଲ୍ଟ ଯୋଉଟା କୁହନ୍ତି। ଆଫ୍ଟର ଟେଷ୍ଟ ମାନେ ହେଲା ରେଜଲ୍ଟ, ଯୋଉଟା କୁହନ୍ତି ଖରାପ ସ୍ଥିତି ଯୋଉଟା କୁହନ୍ତି, of the Capitol building attack, ଆ ପରେ ଯୋଉ ଖରାପ ସ୍ଥିତି ବର୍ତ୍ତମାନ ଅଛି, ଏର୍ଲିୟର this month, ଯୋଉ ଏଇ ମାସର ପ୍ରଥମରୁ ହେଇଥିଲା 6 ଜାନୁଆରୀରେ। ମିଣ୍ଟ ମାନେ ଦର୍ଶେଇବା, ଦର୍ଶଉଛି ଯେ that inauguration, ଯୋଉ ଇନାଗୁରେସନ ଉତ୍ସବ ଥିଲା, ଡେ ୱାଜ ଲେସ୍ ଏ ଫ୍ଲାମ୍ବଏଣ୍ଟ। ମୁଁ କାହିଁକି ଆକୁ ବୋଲ୍ଡ କରିଛି ତମକୁ କହିଯାଉଛି। ତମମାନେ ଶୁଣିଥିବ ଏ ଲେସ୍ ଡେଞ୍ଜରିୟସ୍ ଆଇଟମ, ଶୁଣିଥିବ ନା ନାଇଁ? ଏଇଭଳିଆ ଆଇଟମ ଶୁଣିଥିବ। ବଟ୍ ସାର୍, ଆମେ ଲେସ୍ ଏ କେବେ ଲଗେଇ ପାରିବା? ଏଟା କେତେବେଳେ ଲଗେଇ ପାରିବା? ବେଳେ ବେଳେ ତମକୁ ପଡେ ଏ ଲିଟିଲ ହବ ନା ଲିଟିଲ ଏ ବି ବେଳେ ବେଳେ ହୁଏ। ସାର୍, ଏଇ ଜିନିଷଟା କେତେବେଳେ ଲାଗିବ? ସବୁବେଳେ ମନେ ରଖିଥିବ, ଯଦି ରାଇଟ ସାଇଡରେ ନାଉନ ଆବସେଣ୍ଟ କରିଦେଲା, ମାନେ ଲେସ୍ଟା କାହା ପାଇଁ ବସିବ? ଲେସ୍ ଇମ୍ପୋର୍ଟାଣ୍ଟ ନାଉନ ପାଇଁ ବସିଲା। ଯଦି ମୁଁ ନାଉନକୁ ଆବସେଣ୍ଟ କରିଦେଲି, ଏଠି ଆଡଜେକ୍ଟିଭ ବସେଇଦେଲି, ଆଡଜେକ୍ଟିଭ ମାନେ ଗୁଡ, ବେଟର ଏଇଭଳିଆ ବସେଇଦେଲି, ଏ ଦିଟାର ରିଲେସନ ଆର୍ଟିକିଲ ବନେଇବ, less a good, less a better, ସେଇଭଳିଆ କନସେପ୍ଟ ତମ କହିବା କଥା। କାରଣ ଦିଟାକ ଆଟ୍ ଏ ଟାଇମ ବସିଲେ ଏଇଭଳିଆ କେସରେ ବସିପାରିବ। ଏପଟେ ଆଡଜେକ୍ଟିଭ ଥିବ, ଏପଟେ ଆଡଜେକ୍ଟିଭ ଥିବ, ମଝିରେ ଆର୍ଟିକଲ ତାଙ୍କ ରିଲେସନ ବନେଇ ପାରିବ। ଇଏ ସେଇଭଳିଆ। Sir, what do mean by flamboyant? Flamboyant ମାନେ ହେଲା ଆଟ୍ରାକ୍ସନ ଯୋଉଟା କୁହନ୍ତି, ଆଉ ଏକ୍ସଟ୍ରା ଭାଗାଞ୍ଜା ମାନେ ହେଲା ଯୋଉଟା କୁହନ୍ତି ଏକ୍ସଟ୍ରା, ଯୋଉଟା କୁହନ୍ତି ଏକ୍ସଟ୍ରା ଭାଗାଞ୍ଜା ମାନେ ଅତିରିକ୍ତ ବୋଲି ଲେଖାଯାଏ। Than the quiet celebration of multi colour American Reasserting itself. What do you mean by reasserting? ମାନେ ଡିମାଣ୍ଡ ସେନ୍ସରେ ସେ କହୁଛି କି ଯୋଉ ଟାଇପର ହବା କଥା ଇନାଗୁରେସନ ଉତ୍ସବ ଏତେ ଭଲ ମାତ୍ରାରେ ହେଇପାରିଲାନି, ଯୋଉଟା ଆମେରିକା ମାନଙ୍କର ଜେନେରାଲି ସବୁ ଆମେରିକାଙ୍କର ଡିମାଣ୍ଡ ଥାଏ। 2 ଲକ୍ଷ ଲୋକ ପ୍ରେଜେଣ୍ଟ ଥାନ୍ତି, ସବୁ ପାର୍କ ପାର୍ଟିରେ ଲୋକ ସେଲିବ୍ରେସନ କରନ୍ତି, ବଟ୍ ଯୋଉଟା ହେଲାନି। ଆ ବଦଳରେ ହିଂସା ବି ଦେଖାଗଲା ସେଠି, ଜଳାପୋଡା, ଆମେରିକାନ ଫ୍ଲାଗ ବି ଜଳିଆରେ ଦେଖାଗଲା। There could have been no greater symbol. ଇଏ could have been ଟା ଫ୍ୟୁଚର ସେନ୍ସ ୟୁଜ କରାଯାଇଛି, ଆଉ ମାନେ ଫ୍ୟୁଚରକୁ ନଜର କରି କରାଯାଇଛି। ମାନେ ୟାଠୁ ଆଉ କିଛି ଭଲ ଜିନିଷ ହେଇପାରିନଥାନ୍ତା। କାଠୁ ନା ସ୍ୱେରିଂ ଇନ୍ ଯୋଉ କମଲା ହାରିସ ନେଲା, ଗୋଟେ lady president, vice president, Indian generation ସେ ଯାହା କହୁଛେ ଇଣ୍ଡୋ ଆଫ୍ରିକାନର, କାହା ଅଣ୍ଡରରେ ନା under the Joe Biden, the first woman ever had hold that position. ଏପର୍ଯ୍ୟନ୍ତ ଯିଏ ପ୍ରଥମ ଲେଡି ଆମେରିକା ଭଳିଆ 135 ବର୍ଷ ଡେମୋକ୍ରାଟରେ ସେ ପୋଜିସନ ହୋଲ୍ଡ କଲା। ମିଷ୍ଟର ବାଇଡେନର ପ୍ରିଡିସେସର ମାନେ ଯାହା ପରେ ମିଷ୍ଟର ବାଇଡେନ ପ୍ରେସିଡେଣ୍ଟ ହେଲେ, ତାଙ୍କ ପୂର୍ବରୁ କିଏ ଥିଲେ? ଡୋନାଲ୍ଡ ଟ୍ରମ୍ପ। ଦେଖ, ଏଠି କମା ଦେଇଦେଇଛି, ମାନେ ଏଠି ଚୁଜ୍ଟା ଚୁଜ୍ ଲେଖିଛି, ନହେଲେ ଚୁଜେସ୍ ହେଇଥାନ୍ତା। ଏଠି ନାଉନ୍ ଟାଇପର ୟୁଜ ରିପ୍ରେଜେଣ୍ଟ କରିଛି। ଚୁଜ୍ ଟୁ not attend, ସେ ବାଛିଥିଲା କ'ଣ କରିବା ପାଇଁ ନା ଆଟେଣ୍ଡ ନ କରିବା ପାଇଁ। କ'ଣ ନା ସେ ପ୍ରେସିଡେଣ୍ଟାଲ ସେରିମନି ଅଛି। କେବଳ ସିଏ ପ୍ରଥମ ନୁହେଁ, ଏଇଭଳିଆ ସେ ଚତୁର୍ଥ ରାଷ୍ଟ୍ରପତି ବନିଗଲେ। ତାଙ୍କ ପୂର୍ବରୁ ବି କିଛି ଲୋକ ଯିଏ ସେରିମନି ଆଟେଣ୍ଡ ନ କରି ଡାଇରେକ୍ଟ ହ୍ୱାଇଟ୍ ହାଉସରୁ ନିଜ ଘରକୁ ବାହାରି ଯାଇଛନ୍ତି। ନେଭରଦିଲେସ୍ ମାନେ ହେଲା ତଥାପି। ନେଭରଦିଲେସ୍ ଆମେ ବଟ୍ ସେନ୍ସରେ ୟୁଜ୍ କରୁ, ନେଭରଦିଲେସ୍ ଆମେ ୟେଟ୍ ସେନ୍ସରେ ୟୁଜ୍ କରୁ। ୟେଟ୍ ମାନେ ହେଲା ଫିର ବି ମୁଁ ଆସିବି, ଫିର ବି ମୁଁ କରିବି, ନେଭରଦିଲେସ୍ ସେଇ ସେନ୍ସରେ। ନେଭରଦିଲେସ୍ ବାଇପାର୍ଟିସାନ ଗୁଡୱିଲ୍, ତଥାପି ବାଇପାର୍ଟିସାନ ମାନେ ହେଲା ଦି ଜଣଙ୍କ ଭିତରେ ଭଲ ସମ୍ବନ୍ଧ, ଭଲ ନେଚର କ୍ରିଏସନ କରିବା, ୱାଜ ପ୍ରେଜେଣ୍ଟ, କୋ ସେଠି ଦେଖାଯାଉଥିଲା। କୋଉଠି ନା ଡାଇସ୍ ପାଖରେ, ଯୋଉଠି ପ୍ରେସିଡେଣ୍ଟ ପ୍ରେସିଡେନ୍ସିଆଲ ସେରିମନି ଚାଲିଥିଲା, before the Capitol building, Capitol building ସାମ୍ନାରେ। ଏଠି ବିଫୋରଟା ସାମ୍ନା ସେନ୍ସରେ ଲଗେଇଛି। Before the Capitol building as Supreme Court Chief Justice, ଯେତେବେଳେ Supreme Court Chief Justice John Robert administered, ମାନେ ଦଉଥିଲେ, କାହାକୁ କରଉଥିଲେ ନା ଓଥ୍ ଟେକିଂ ସେରିମନି କରଉଥିଲେ ମିଷ୍ଟର ବାଇଡେନକୁ। ତାଙ୍କ ସାମ୍ନାରେ ବାଇପାର୍ଟିସନ ବି ଦେଖାଯାଉଥିଲା, ମାନେ ଆଙ୍କ ଲୋକ ବି ଥିଲେ, ତାଙ୍କ ଲୋକ ବି ଥିଲେ, ତାଙ୍କ ଭିତରେ ମ୍ୟୁଚୁଆଲ ବି ଥିଲା। ଶାନ୍ତି ଶୃଙ୍ଖଳା ଭିତରେ କାର୍ଯ୍ୟକ୍ରମ ଚାଲିଥିଲା, including former Vice President Mike Pence ବି ଥିଲା। ମାଇକ୍, ତାପରେ ଆଉ କିଏ ଥିଲେ ନା ସିନେଟର ମାଇନରିଟି ଲିଡର୍ସ ଥିଲେ। ତାପରେ ଆଉ କିଏ ଥିଲେ ନା ଯେତିକ ସବୁ ଜର୍ଜ ଡବ୍ଲ୍ୟୁ ବୁଶ ବି ଥିଲେ, ବାରାକ ଓବାମା ବି ଥିଲେ। ଏପଟେ ଆଙ୍କ ପ୍ରେସିଡେଣ୍ଟ ଥିଲେ, ସେପଟେ ତାଙ୍କ ପ୍ରେସିଡେଣ୍ଟ ଥିଲେ, ତାଙ୍କ ବିରୋଧୀ ଦଳ ଥିଲେ, ଆଙ୍କ ସପୋର୍ଟର ଦଳ ଥିଲେ, ସମସ୍ତେ ମିଶି ଖୁସିକିନା ପ୍ରେସିଡେଣ୍ଟର ସେ ବଡ ମେମୋରେବଲ ସେରିମନି ସେଠି ଶାନ୍ତ ଶିଷ୍ଟ ଭାବରେ, ଯୋଉଟା କୁହନ୍ତି କି ଭେରି ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସମାପ୍ତି କରିଥିଲେ। ଇଟ୍ ୱାଜ ବାଇପାର୍ଟିସନସିପ, ଯୋଉଟା କୁହନ୍ତି ଦୁଇ ପାର୍ଟିସନସିପ ଦେଖାଯାଉଥିଲା, ଆଣ୍ଡ ସୋସାଇଟିଆଲ ହିଲିଂ, ଆରୋଗ୍ୟ, that appeared, ଯୋଉ ଦେଖାଗଲା, to be the theme of Mr. Biden speech. ବିଲକୁଲ, theme of the Biden speech ମାନେ ହେଲା ଯୋଉ ସ୍ପିଚ ଦେଲା, ସେଠି ବି ସେ କହିଲା କି ସେ ଦୁଇ ଜଣଙ୍କୁ ମିଶେଇକିନା ଆଗକୁ ବଢିବ। He is not the president of only his party, he is the president of all American. ସମସ୍ତଙ୍କୁ ନେଇକି ଆଗକୁ ବଢିବ। He was vowed ମାନେ ହେଲା ଏଠି ଏ VOUED, ଆ ମାନେ ହେଲା ଶପଥ ନବା, ଟୁ ୟୁନାଇଟ୍, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଶପଥ ନେଇଛି, all Americans to fight the foes, ଶତ୍ରୁ। ଏଠି ଫୋ ମାନେ ଶତ୍ରୁ, ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିବ। କୋଉମାନେ? ଯୋଉଟା ସେମାନେ ଫେସ୍ କରିଛନ୍ତି। କାହାର କାହାର ନା ଆଙ୍ଗରର, ରିସେଣ୍ଟମେଣ୍ଟ ବି ଭାଓଲେଣ୍ଟ ହିଂସା ଟାଇପର, ହେଟ୍ରେଡ ମାନେ ବି ଘୃଣା ଟାଇପର, ଏକ୍ସଟ୍ରିମିଜିମ ମାନେ ହେଲା ଯୋଉମାନେ ସ୍ୱର ଉତ୍ତୋଳନ କରନ୍ତି, ଲଲେସ୍ ମାନେ ହେଲା ଇଲିଗାଲ ଆକ୍ଟିଭିଟି, ଭାଓଲେନ୍ସ ମାନେ ହେଲା ହିଂସା। ଯୋଉଗୁଡାକ ସିଏ ଏପର୍ଯ୍ୟନ୍ତ ସାମ୍ନା କରି କରି ଆସିଛନ୍ତି, ସମସ୍ତଙ୍କୁ ସେମାନେ ମିଳିମିଶି ସାମ୍ନା କରିବେ ଆଉ ଭଲ ୟୁନାଇଟେଡ ୟୁନିଟ୍ ଷ୍ଟେଟକୁ ଏକ ୟୁନିୟନ ରୂପେ ଗଢି ତୋଳିବେ। ମାନେ ସମସ୍ତଙ୍କ ଭିତରେ ମତଭେଦକୁ ଭୁଲି ସମସ୍ତଙ୍କର ପ୍ରେସିଡେଣ୍ଟ ହେବାକୁ ସେ ଚେଷ୍ଟା କରିବେ। ମୁଁ ଏବେ କହିଲି ଭାଉ ମାନେ ହେଲା ଶପଥ ନବା, ଫୋଜ୍ ମାନେ ହେଲା ଏନିମି ଅର ଅପୋନେଣ୍ଟ, ରିସେଣ୍ଟମେଣ୍ଟ ହେଲା କଣ ନା ଏ ଫିଲିଂ ଅଫ ଆଙ୍ଗର, ଏବେ କହିଲି ଭାଓଲେନ୍ସ ସେନ୍ସରେ ଲଗାଯାଏ। ଡିଜିଜ ଅଫ ଜବଲେସନେସ୍, ଯୋଉଟା କୁହନ୍ତି ଡିଜିଜ, ଜବଲେସନେସ୍ ରୋଗ, ଜବଲେସନେସ୍, ହୋପଲେସନେସ୍ ମାନେ ଯୋଉଟା କୁହନ୍ତି ପର୍ଟିକୁଲାରଲି ତାଙ୍କ ମନରେ ଯୋଉଟା କୁହନ୍ତି କି ଆଶା ବି ଭାଙ୍ଗି ଯାଇଥିଲା, ଚାକିରି ବି କମି ଯାଇଛି, ରୋଗାକ୍ରାନ୍ତ, ଯେମିତି କୋରୋନା ମାଡି ମାଡି ଚାଲିଛି। To the world he committed, ସମସ୍ତଙ୍କୁ କମିଟମେଣ୍ଟ କରିଛନ୍ତି, to lead by the power of our example, ଯେମିତି ଆମେ ଆଗରୁ ଆମର ପ୍ରତିଷ୍ଠା ବନେଇ ରଖିଛୁ, ସେଇଭଳିଆ ୱେରେ ଆମେ ମାନେ ଆଗକୁ ବଢିବୁ। It was demonstration, it was ଗୋଟେ ଡେମନଷ୍ଟ୍ରେସନ ମାନେ ହେଲା ଏକ୍ସାମ୍ପଲ, ଯୋଉଟା କୁହନ୍ତି କି ଏକ ପିକ୍ଚର୍ସ ଥିଲା, Not only power, power କେବଳ ନୁହେଁ, ବଟ୍ ପଲିଟିକାଲ ଇଣ୍ଟେଣ୍ଟ, ରାଜନୈତିକ ବି ଉଦ୍ଦେଶ୍ୟ ଥିଲା। When on his first day of office, ଯେତେବେଳେ ସେ ପ୍ରଥମ ଦିନ ଜଏନ୍ କଲେ, Biden expediently, what do you mean by expediently? Expediently ମାନେ ହେଲା ଜଲ୍ଦି ଜଲ୍ଦି, ସାଙ୍ଗେ ସାଙ୍ଗେ ରିଭର୍ସ କରିଦେଲେ। କ'ଣ ନା the range of Trump era, Trump ଏରାରେ ଯୋଉ ଯୋଉ ଆକ୍ସନ ନିଆଯାଇଥିଲା ତାକୁ ରିଭର୍ସ ସାଇନ୍ କରିଲେ by issuing 17 executive order, 17ଟା executive order ଆଉ ଡିରେକ୍ସନ ବି ଦେଇଛନ୍ତି ଟୁ କ୍ୟାନସଲ ଦେମ୍, ସେମାନଙ୍କୁ କ୍ୟାନସଲ କରିବା ପାଇଁ। କ'ଣ କ'ଣ ସେଥିରେ ଅଛି? The US exit from Paris Agreement, Paris ଏଗ୍ରିମେଣ୍ଟର ଯେ ୟୁଏସ୍ ଏକ୍ଜିଟ୍ ହେଇଥିଲା, WHO ରୁ ଯୋଉ ବାହାରି ଯାଇଥିଲା ସେଠି ବି ସେ ଜଏନ୍ କରିବ। ଇନକ୍ଲୁଡେଡ ଯୋଉମାନେ ନନ୍ ସିଟିଜେନ ଥିଲେ, ମାନେ ମୂଳରୁ ଆମେରିକାରେ ଅଛନ୍ତି ବଟ୍ ସେମାନଙ୍କୁ ସିଟିଜେନସିପ ମିଳିନି, ତାଙ୍କୁ ଜନଗଣନାରେ ନିଆଯାଉନଥିଲା, ବଟ୍ ଏବେ ତାଙ୍କୁ ଜନଗଣନାରେ ନିଆଯିବ। ଆଉ କ'ଣ ନା ଇମିଗ୍ରାଣ୍ଟ ଯୋଉମାନେ ଆସୁଥିଲେ ବାହାରୁ, ତାଙ୍କ ଉପରେ ଟ୍ରମ୍ପ କ'ଣ କରିଥିଲା ନା ମୁସଲିମ ଇମିଗ୍ରାଣ୍ଟ ଉପରେ ପ୍ରୋଟେକ୍ଟ ଲଗେଇ ଦେଇଥିଲା, ବ୍ୟାନ୍ ଲଗେଇ ଦେଇଥିଲା। ଦ୍ୱିତୀୟ କଥା ହେଲା H-1B visa ଉପରେ ବି ବ୍ୟାନ୍ ଲଗେଇଥିଲା, ତା ଉପରେ ବି ସେ ମାନେ ରିଭର୍ସ ଅର୍ଡର ସାଇନ୍ କରିଛନ୍ତି। ଆଉ କ'ଣ କରିଛନ୍ତି ନା ଯେତିକ ଯାହା ଯାହା ସିଏ ଟୋଟାଲ ଇଏ କରିଥିଲେ, ଯେତିକ ଯେତିକ ଯୋଉ ମେକ୍ସିକୋ ପଲିସିଠୁ ଆରମ୍ଭ କରିକି କନଷ୍ଟ୍ରକ୍ସନ, ଯୋଉ କନଷ୍ଟ୍ରକ୍ସନକୁ ରୋକିବାଠୁ ଆରମ୍ଭ କରିକି ଫେମସ ଯାହା ଯାହା ଯୋଉ ପର୍ଟିକୁଲାରଲି କ'ଣ କନଷ୍ଟ୍ରକ୍ସନ ନା ସେ ଯୋଉ ସାଉଥ ବର୍ଡର, ତାଙ୍କର ଯୋଉ ସାଉଥ ବର୍ଡର ଥିଲା ୱାଲ୍, ସେଇଠି ଗୋଟେ ୱାଲ୍ କରିଦେବା ପାଇଁ ସେ ଚିନ୍ତା କରୁଥିଲେ, ବଟ୍ ସେଠି ୱାଲ୍କୁ ବି ଇଏ କ୍ୟାନସଲ କରିଦେଇଛନ୍ତି, କାରଣ ଦେଶ ଦେଶ ଭିତରେ ବଡ ୱାଲ୍ ଗଠନ କରିବା ଏଇଟା ଲଜିକାଲି ଠିକ ନୁହେଁ। ତେଣୁ ତାକୁ ବି ସେ କ୍ୟାନସଲ କରିଦେଇଛନ୍ତି, ଯୋଉଟା ବଡ ଡିବେଟ୍ ଇସ୍ୟୁ ଥିଲା ସେଇ ଟାଇମରେ। ନେକ୍ସଟ ପ୍ରୋସିଡ କରିବା। Sir, while these decisive, what do you mean by decisive? ଆଜି କେତିକି ୱାର୍ଡ ଡିସ୍କସନ ଆମେ କରୁଛେ, ଖାଲି ଦେଖି ଚାଲ। ଡିସିସିଭ ମାନେ ହେଲା ସେଟଲିଂ ଆଣ୍ଡ ଇସ୍ୟୁ ଯୋଉଟା କୁହନ୍ତି। While this decisive action, ଯୋଉ ଏଇ action may have felt like balm, balm ମାନେ ହେଲା ଔଷଧ, ଟୁ the Democrats, ବିଲକୁଲ ଯାହା ଯାହା ମନରେ ଆଘାତ ଦେଇଥିଲା ଏମିତି ନ ହବା କଥା, ସେମାନଙ୍କ ପାଇଁ ମେଡିସିନ ଟାଇପର କାମ କଲା। He would do well, ସେ ନିଶ୍ଚୟ ଭଲ କାମ କରିବେ, ଟୁ ରିମେମ୍ବର, ମନେ ରଖିବା ପାଇଁ, as he goes about the dismantling. Dismantling ମାନେ ହେଲା ଖଣ୍ଡ ବିଖଣ୍ଡ କରିବା ୟା ପଛକୁ ଫେରେଇ ଆଣିବା, ନିୟମ କାନୁନକୁ ଭାଙ୍ଗିଦେବା, ସେଇ ଟାଇପର। ଦ ଟ୍ରମ୍ପ ଲିଗାସି, ଟ୍ରମ୍ପ ଏରାରେ ଯୋଉ ଥିଲା, ଧୀରେ ଧୀରେ ସେ ତାକୁ ଖତମ କରିବାକୁ ଯାଉଛନ୍ତି। That 74 million people voted ଦେଇଛନ୍ତି ତାଙ୍କ ଅପୋନେଣ୍ଟରେ, and Mr. Trump has encouraged them, ଆହୁରି ବି ଟ୍ରମ୍ପ ସେମାନଙ୍କୁ ସପୋର୍ଟରକୁ ଏନକରେଜ କରିଛନ୍ତି that election ଗୁଡାକ ଚୋରା ଯାଇଥିଲା ବୋଲି। ସେ ତାଙ୍କୁ ବି ତାଙ୍କ ଭରସାକୁ ଆଣିବାକୁ ଚେଷ୍ଟା କରିବେ। If Capitol building attack was an indication, ଯଦି କ୍ୟାପିଟାଲ ବିଲ୍ଡିଂ ଆଟାକ୍ ଗୋଟେ ଇଣ୍ଡିକେସନ ହୁଏ ଅଫ the ଅନହିଞ୍ଜ, ଅନହିଞ୍ଜ ମାନେ ହେଲା ଡିଷ୍ଟର୍ବଡ, ଯୋଉମାନେ ରାଗିକି ଅଛନ୍ତି, ସିଥିଂ, ସିଥିଂ ମାନେ ହେଲା ତାଙ୍କ ମନ ଭିତରେ ଯୋଉଟା କୁହନ୍ତିନି ଅନଏକ୍ସପ୍ରେସଡ ଆଙ୍ଗର, ମନ ଭିତରେ ଛୁପିକି ଥିବା ଆଙ୍ଗର, ବିଲୋ ଦ ଅଷ୍ଟେଣ୍ଟେବଲି। ଅଷ୍ଟେଣ୍ଟେବଲି ମାନେ ହେଲା ଯୋଉଟା କୁହନ୍ତି ଆମେ, ମନେ ରଖିଥିବ, ଯେତିକ ୱାର୍ଡ ମୁଁ କହୁଛି ସବୁ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯୋଉଟା କୁହନ୍ତି ନେସେସରିଲି ପିସଫୁଲ ଟ୍ରାନ୍ସଫର, ଯୋଉଟା କୁହନ୍ତି କି ପାୱାର ଟ୍ରାନ୍ସଫର କରୁଥିଲେ ଚୁପଚାପ, ଏବେ ଟ୍ରମ୍ପ ହାତରୁ ଆ ହାତକୁ ପାୱାର ଯାଉଥିଲା, ଆ ମନରେ ଯୋଉ ରାଗ ଥିଲା, ଯୋଉ ଇଏ ଥିଲା, ଏଟା କ୍ଲିୟରଲି କ୍ୟାପିଟାଲ ବିଲ୍ଡିଂ ଉପରେ ଯୋଉ ଆଟାକରେ ଦେଖାଗଲା, ସେଇ କଥା ସେ ଲେଖିଛନ୍ତି। It may not be long before, ଏଟା ଆଗରୁ କେବେ ଦେଖାଯାଇନଥିଲା, ପାଖାପାଖି 100 ବର୍ଷ ହେଲାଣି, ଯେତେବେଳେ ବ୍ରିଟେନ ଆଟାକ କରିଥିଲା, ତାପରେ ଏଟା ହଉଛି second case. Economically disenchanted, what do mean by disenchanted? ବଢିଆ ବଢିଆ ୱାର୍ଡ ଆଜି ୟୁଜ କରିଛି, ମୁଁ ବାରମ୍ବାର କହୁଛି। ଡିସଏନଚାଣ୍ଟ ମାନେ ହେଲା ଗେଟ୍ ରିଡ୍ ଅଫ, ଫ୍ରି କରିବା। ହ୍ୱାଇଟ୍ ପ୍ରିଭିଲେଜ, ଯୋଉ ଗୋରା ଲୋକମାନଙ୍କର ଯୋଉ କୁହନ୍ତିନି କି ଅତ୍ୟାଚାର ଥିଲା, ଗୋରା ଯୁଗ ଲୋକମାନଙ୍କର ଯୋଉ ପ୍ରାଦୁର୍ଭାବ ଥିଲା, ତାକୁ ଖତମ କରିବା। It hid a manner that today politician victor find unsavory. What do you mean by unsavory? Unsavory ମାନେ ହେଲା ଷ୍ଟେଲ, ଯୋଉଟା କୁହନ୍ତି ଡିସଏଗ୍ରିଏବଲ ଯୋଉଟା କୁହନ୍ତି, ସେଇ ଟାଇମରେ ଯୋଉଟା ଆଗରୁ ତାଙ୍କ ଭିତରେ ଯୋଉ ପ୍ରାଦୁର୍ଭାବ ଚାଲିଥିଲା, ତାଙ୍କ ଭିତରେ ଯୋଉ ଝଗଡା ଝାଣ୍ଟି ଚାଲିଥିଲା, ସେଟା ତ କ୍ଲିୟର ଦେଖାଗଲା କ୍ୟାପିଟାଲ ବିଲ୍ଡିଂ ଆଟାକରେ, ସେଇ କଥା ସେ ଲେଖିଛନ୍ତି। ସାର୍, ଗୋଟେ ୱାର୍ଡ ଆମେ ଏଠି ଡିସ୍କସନ କଲେ ଗେଟ୍ ରିଡ୍ ଅଫ୍। ଯଦି ଗେଟ୍ ରିଡ୍ ଅଫ୍ ଉଠିଛି, ମୁଁ ଆଉ ଥରେ ଗେଟ୍ ର ସବୁ ଯାକ ଫ୍ରେଜ କହିଦଉଛି, ଯୋଉଟା ତମମାନଙ୍କର କାମରେ ଲାଗିବ। ଗୋଟେ ୱାର୍ଡ ଅଛି ଗେଟ୍ ଆହେଡ। ଗେଟ୍ ଆହେଡ ମାନେ ହେଲା ଆଡଭାନ୍ସ ଅର ପ୍ରସ୍ପର। ଗୋଟେ ୱାର୍ଡ ଅଛି ଗେଟ୍ ଆଲଙ୍ଗ। ଗେଟ୍ ଆଲଙ୍ଗ ମାନେ ହେଲା ପ୍ରୋସିଡ କରିବା, ଆଗକୁ ବଢିବା। ଗୋଟେ ୱାର୍ଡ ଅଛି ଗେଟ୍ ଆୱେ। ଗେଟ୍ ଆୱେ ମାନେ ହେଲା ଲିଭ୍ ଅର ଏସ୍କେପ୍। ଗୋଟେ ୱାର୍ଡ ଅଛି ଗେଟ୍ ବ୍ୟାକ୍। ଗେଟ୍ ବ୍ୟାକ୍ ମାନେ ହେଲା ୱାପସ ରିକଭର କରିବା, ତମମାନେ ଜାଣିଛ। ଗେଟ୍ ଅପ୍। ଗେଟ୍ ଅପ୍ ମାନେ ହେଲା ଉଠିକି ପଳେଇବା, ଏସ୍କେପ୍ ଫ୍ରମ୍ ସେଇ ସେନ୍ସରେ ଲଗାଯାଏ, alight from. Next, get down ମାନେ ହେଲା ତଳକୁ ଆସିବା, ଡିସେଣ୍ଡ ସେଇ ସେନ୍ସରେ ଲଗାଯାଏ। Get hold of, hold of ମାନେ ସିଜ୍ କରିବା, କ୍ୟାପଚର କରିଦେବା କୌଣସି ଗୋଟେ ମ୍ୟାଟେରିଆଲକୁ ୟା ମ୍ୟାଟରକୁ। ନେକ୍ସଟ ଯିବା ଗେଟ୍ ଇନଟୁ। ଗେଟ୍ ଇନଟୁ ମାନେ ହେଲା ଏଣ୍ଟ୍ରି କରିବା, ଆଡ ହବା, ସେଇ ସେନ୍ସରେ ଲଗାଯାଏ। ନେକ୍ସଟ ଗେଟ୍ ଅନ୍ ମାନେ ହେଲା ପ୍ରୋଗ୍ରେସ କରିବା। ନେକ୍ସଟ Get over. Get over ମାନେ ହେଲା ଜଣକୁ କ୍ୟାପଚର କରିବା, ଜଣକୁ ନିଜ କଣ୍ଟ୍ରୋଲରେ ଆଣିବା। ଗେଟ୍ ରିଡ୍ ଅଫ୍ ଏବେ କହୁଥିଲି, ଗେଟ୍ ରିଡ୍ ଅଫ୍ ସବୁବେଳେ ପଚାରୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଜ, ଯାହା ମାନେ ହେଲା ଫ୍ରି ସମବଡି ଫ୍ରମ୍ ସମଥିଙ୍ଗ, ଜଣଙ୍କଠୁ ଜଣକୁ ଫ୍ରି କରିବା। ଗେଟ୍ ଟୁଗେଦର ତୁମମାନେ ଜାଣିଛ, ପାର୍ଟି ବନେଇବା, ଏକାଠି ହେଇକିନା ପାର୍ଟି ବନେଇବା ନୁହେଁ, ମାନେ ହେଲା ଏକତ୍ରିତ ହବା, ବଟ୍ ପାର୍ଟି ବନେଇବା। ଗେଟ୍ ଥ୍ରୁ ମାନେ କଣ? ଗେଟ୍ ଥ୍ରୁ ମାନେ ହେଲା ଫିନିଶ କରିବା। ଗେଟ୍ ଥ୍ରୁ ମାନେ ହେଲା ପ୍ରୋସିଡ କରିବା। ଗେଟ୍ ଥ୍ରୁ ମାନେ ହେଲା ପାସ୍ କରିବା। ଆଉ ଗୋଟା ହଉଛି ଗେଟ୍ ଅପ୍। ଗେଟ୍ ଅପ୍ ମାନେ ହେଲା ଜଲ୍ଦି ଉଠିବା ସେନ୍ସରେ। ଗେଟ୍ ଅପ୍ ମାନେ ହେଲା ଆକ୍ଟିଭ ହବା, ଗେଟ୍ ଅପ୍। ତାପରେ ଗେଟ୍ ଲୁଜ୍ ତମମାନେ ଜାଣିଛ, ଗେଟ୍ ଲୁଜ୍ ମାନେ ହେଲା ଫ୍ରି କରିଦବା ଜଣକୁ, ସେଇ ସେନ୍ସରେ ଲଗାଯାଏ। ନେକ୍ସଟ ପ୍ରୋସିଡ କରିବା। The fact that White House, actually କଥା ହେଲା ହ୍ୱାଇଟ୍ ହାଉସ୍ ଆଉ ସିନେଟ୍ ଆଉ ହାଉସ୍ ଅଫ ରିପ୍ରେଜେଣ୍ଟେଟିଭ ଯୋଉମାନେ ଥିଲେ ଆର୍ ନାଉ ଫାର୍ମଲି, ବହୁତ ଷ୍ଟ୍ରଙ୍ଗଲି ଗ୍ରିପ୍ ମାନେ ଧରି ରଖିବା, କାହାକୁ ନା ଡେମୋକ୍ରାଟ ପାର୍ଟିକୁ ଧରି ରଖିଛନ୍ତି। Should not the cause of giving up. Give up ମାନେ ହେଲା ଛାଡ଼ିଦବା। ଦ ବାଇପାର୍ଟିସାନ ମଡରେସନ, ସେମାନେ ଏତେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି ଯେ ସେମାନେ ପୁରା ବାଡିରେ ବସିକି ରଖିଛନ୍ତି ଡେମୋକ୍ରାଟିକ ପାର୍ଟିକୁ। ଏଟା କେବେ ବି କାରଣ ନ ବନୁ ଅଥର ଉମିଦ କରୁଛନ୍ତି ୟା ବାଇଡେନ ନିଜେ ବି ଉମିଦ କରୁଛି, କାରଣ ଯଦି ଏଟା କାରଣ ବନିଲା ତାହେଲେ ବାଇଡେନକୁ ବହୁତ ପ୍ରୋବ୍ଲେମ ହବ ସବୁ ଆମେରିକାନ ମାନଙ୍କୁ ଏକାଠି କରି ଆଗକୁ ବଢିବା। ତେଣୁ ତାକୁ ଅଥର ସଜେସନ ଦେଇଛନ୍ତି ଏଇଟା ନ ହଉ ସେମିତି, ଆଉ ବାଇଡେନକୁ ଆଉ ଥରେ ନୂଆ ପାର୍ଟି ୟା ନୂଆ ଟିମ୍ ବନେଇବାକୁ ନ ପଡୁ, କାରଣ ସେମାନେ ଗୋଟେ କୁହନ୍ତିନି ଏକଚାଟିଆ ଯଦି ଚାଲିଲା ତା ଭିତରେ ତାହେଲେ ତ ଗୋଟେ ବିଙ୍ଗ ଏ ପ୍ରେସିଡେଣ୍ଟ ଏଟା ବହୁତ ଅସୁବିଧା ହବ, କିଛି ଲୋକଙ୍କୁ ଏଠି ଇଗ୍ନୋର କରି ଦିଆଯିବ ସେଇ ସେନ୍ସରେ। ଗିଭ୍ ଆୱେ ମାନେ ହେଲା କଣ ନା ଗିଭ୍ ଆୱେ ମାନେ ହେଲା ଡୋନେଟ କରିବା, କୌଣସି ଜିନିଷ ଦେଇଦବା, ଚାରିଟିରେ ହେଲା, ପଇସା ହେଲା, ବ୍ଲଡ ହେଲା, ତାକୁ କୁହନ୍ତି ଗିଭ୍ ଆୱେ, ଗିଭେନ୍ ଆୱେ ସେଇ ସେନ୍ସରେ। ଗିଭ୍ ଇନ୍ ମାନେ ହେଲା ରେଜଲ୍ଟାଣ୍ଟ ସେନ୍ସରେ ଲଗାଯାଏ, ଇଲ୍ଡିଂ ସେନ୍ସରେ ଲଗାଯାଏ। ଗିଭ୍ ଇନ୍ ମାନେ ଡିଫିଟ୍ ସେନ୍ସରେ ବି ଲଗାଯାଏ। ନେକ୍ସଟ ଓଭର, ଗିଭ୍ ଓଭର ମାନେ ହେଲା ଆବାଣ୍ଡନ, ଗିଭ୍ ଓଭର ମାନେ ହେଲା ଆବାଣ୍ଡନ ସେଇ ସେନ୍ସରେ। ଗିଭ୍ ରାଇଜ ଟୁ ତମେ ଜାଣିଛ କଜିଂ, ନୂଆ ଜିନିଷ ବାହାରିଆ, causing, give rise to this. Give up ମାନେ ଛାଡ଼ିଦବା, ତମେ ମାନେ ଜାଣିଛ। ଗିଭ୍ we ମାନେ ହେଲା ଜଣକୁ ବ୍ରେକ୍ ଦବା, ଜଣକୁ ଚାନ୍ସ ଦବା, that's the give way. This is the answer. Last line କଣ ଦେଇଛି? Or else Mr. Biden search for more perfect union may take a longer. ସେ ସେଇ କଥା କହୁଛି, ଯଦି ଏମିତି ନହେଲା ତାହେଲେ ଆକୁ ଆଉ ଗୋଟେ ଟିମ୍ ଫେରେ ବନେଇବାକୁ ପଡିବ ଆମେରିକାକୁ ଆଗକୁ ବଢେଇବା ପାଇଁ। ମେନ୍ କଥା ହେଲା ସେୟା। ଇଏ ହେଲା କାର୍ଟୁନ, ତମମାନେ ଜାଣୁଛ। ଆଜିର କାର୍ଟୁନ ମୁଁ ଟିକେ ଛୋଟ ପକେଇଛି, ଆଉ ଟିକେ ବଡ କରିଥିଲେ ହେଇଥାନ୍ତା। ତ ମୁଦ୍ଦା ହେଲା ଯେ ଜନ୍ ବାଇଡେନ, ଇଏ ହଉଛି ଜିଓ ବାଇଡେନ, ଆ ନାକରେ ଦେଖ ଦେଇଛି ମାସ୍କ, ତେଣୁ ଏଇଠି ଦେଇଛି ସୂତା। ତେଣୁ ପ୍ରଥମ କଥା ହେଲା ଏ କରୋନାକୁ ରୋକିବ, ପ୍ଲସ ଟ୍ରମ୍ପ ଯୋଉ ଅଳିଆ କରିଦେଇ ଯାଇଛି ତାକୁ ସବୁ ଗୋଟି ଗୋଟି ଢାଗା ଖୋଲିବ ସମସ୍ତଙ୍କର, ଆଉ ସମସ୍ତଙ୍କ ସହିତ ରିଲେସନ ଆଜ ୟୁଜୁଆଲ କରିବ। ଆ ପାଖରେ ବହୁତ ଟେନସନ ଆଉ ବହୁତ କାମ, ରେସ୍ପନ୍ସିବିଲିଟି ଖାଲି ନୁହେଁ, ବହୁତ ମୁଦ୍ଦା ଆ ସାମ୍ନାରେ ଅଛି। ତେଣୁ ଇଏ ଏଇକୁ ଅଥର କାର୍ଟୁନ ରୂପେ ରିପ୍ରେଜେଣ୍ଟ କରିଛନ୍ତି। ଆଜିର ହେଡଲାଇନ କଣ ଦେଲା? ପ୍ରଥମ ହେଡଲାଇନ ବଡି ଖୁସି ଖବର, how to deposit money online post office Sukanya Samriddhi Yojana and PPF account. ଯେଉଁ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ୟା ମିଶିକିନା ଗୋଟେ ନୂଆ ଡିଜିଟାଲ ଆପ୍ ଲଞ୍ଚ କରିଛନ୍ତି, ଯାହାର ମାନେ ହେଲା ଡାକ ପେ। ଏଟା ଜିକେ କ୍ୱେଶ୍ଚିନ୍ ହେଇପାରେ ଏ ବର୍ଷ ସମସ୍ତଙ୍କ ପାଇଁ, ବ୍ୟାଙ୍କିଂ, ଏସଏସସି, ଓଏଏସ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜିକେ କ୍ୱେଶ୍ଚିନ୍ ହେଇପାରେ। ଡାକ ପେ କଣ ନା ଯାହା ଥ୍ରୁରେ ତମେ ତମର ବାଲାନ୍ସ ଚେକ୍ କରିପାରିବ, ମନି ଟ୍ରାନଜାକ୍ସନ କରିପାରିବ, ମନି ଟ୍ରାନ୍ସଫର କରିପାରିବ, ଡିପୋଜିଟ ତମେ କରିପାରିବ ଅଲଗା ଆକାଉଣ୍ଟରୁ, ବଟ୍ ଏଇ ଆକାଉଣ୍ଟରୁ ଡିପୋଜିଟ ଟ୍ରାନ୍ସଫର କରିପାରିବ, ସବୁ ପ୍ରକାର ସୁବିଧା କରିପାରିବ, ଯେମିତି ବ୍ୟାଙ୍କିଂ ଆପ୍। ଇଏ ସେଇ ଟାଇପର ଗୋଟେ ଆପ୍ ଡାକ pay. Next, Biden seeks required international air passenger to quarantine upon. President କଣ କରିଛନ୍ତି ନା ବିଲକୁଲ କରୋନା ଉପରେ ଷ୍ଟ୍ରଙ୍ଗଲି କାମ କରିବାକୁ ଯାଉଛନ୍ତି। ଯେତିକି ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଆସିବ ସେମାନଙ୍କର ନେଗେଟିଭ ରିପୋର୍ଟ ଥିବା ଦରକାର, ପ୍ଲସ ସେମାନଙ୍କୁ 96 ଘଣ୍ଟା ପର୍ଯ୍ୟନ୍ତ ଆଟଲିଷ୍ଟ କ୍ୱାରେଣ୍ଟାଇନ ରହିବା ପାଇଁ ସେମାନେ ଷ୍ଟ୍ରଙ୍ଗଲି ଆକ୍ସନ ନେଇଛନ୍ତି। ବାଇଡେନ ସାଇନ୍ସ ବ୍ରଷ୍ଟ, ବ୍ରଷ୍ଟ ମାନେ ହେଲା ଧୂଆଁ ଉଡେଇ ଦେବା, ଏକ୍ସପ୍ଲୋସିଭ ଯାହା କୁହନ୍ତି। Virus orders, various virus orders, virus orders ମାନେ ବୁଝୁଛ, କରୋନା ଭାଇରସ କଥା କହିଛି। And help is on the way. ବିଲକୁଲ ପ୍ରେସିଡେଣ୍ଟ ଜିଓ ବାଇଡେନ କୋଭିଡ-19 ଉପରେ କାମ କରିବା ପାଇଁ କ୍ଲିୟର କରିଛନ୍ତି। 100 ଦିନ ପର୍ଯ୍ୟନ୍ତ ମାସ୍କ ବାଧ୍ୟ, 100 ଦିନ ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସ ବାଧ୍ୟ, କୌଣସି ପାର୍ଟି ଫଙ୍କସନ ଉପରେ ସେ ବ୍ୟାନ୍ ଲଗେଇଛନ୍ତି। ଯଦି କିଏ ନ ମାନିଲା ତାପରେ ଶକ୍ତି ପ୍ରଦର୍ଶନ କରାଯିବ। Next, protesting the farmer reject the proposal of self farm law for the now. ସେ କହୁଛନ୍ତି ରିସେଣ୍ଟଲି ଯୋଉ ହେଇଥିଲା ଆମର 2-3 ଦିନ ତଳେ ଗଭର୍ଣ୍ଣମେଣ୍ଟ ଆଉ ଫାର୍ମର ଭିତରେ ମିଟିଂ, ସେଇ ମିଟିଂରେ ଡିସାଇଡ ହେଇଥିଲା ଯେ ତମମାନେ ଆମେ ଦେଢ ବର୍ଷ ପାଇଁ ଏ ଲ କୁ ହୋଲ୍ଡ କରିଦଉଛୁ, ତମମାନେ ପାର୍ଟିସିପେଟ କର ପାର୍ଟିରେ ୟା ଗ୍ରୁପିଜିମରେ, ତାପରେ ଯଦି ଦେଖିବ ତମମାନଙ୍କୁ ପାର୍ଟିସିପେସନ କରିବ, ଯଦି ଦେଖିବ ତମମାନଙ୍କୁ ଏଟା ସୁଇଟେବୁଲ ନ ଲାଗୁଛି ତାପରେ ଆମେ ଲ ଟାକୁ ବାପସ କରିନେବା।
ତାମାନେ ସେ ହାଇକୋର୍ଟ ଯୋଉ ସୁପ୍ରିମକୋର୍ଟ ଯୋଉ ଟିମ୍ ବନେଇଛନ୍ତି, ସେ ଟିମ୍ରେ ପାର୍ଟିସିପେଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଇନଭାଇଟ୍ କରିଥିଲା, ବଟ୍ ଏମାନେ ରିଜେକ୍ଟ କରିଦେଇଛନ୍ତି। ଆମେ ସେଥିରେ ଦେଢ଼ ବର୍ଷ ଆମେ ହୋଲ୍ଡ କରିପାରିବୁନୁ କିମ୍ବା ଆମେ ସେଥିରେ ପାର୍ଟିସିପେଟ କରିବୁ ନାହିଁ। ଗୁଗୁଲ ନ୍ୟୁଜ ତମମାନେ ଜାଣିଛ, ଏବେ ଗୁଗୁଲ ନ୍ୟୁଜ ଦୁନିଆରେ ସବୁଠୁ ହଇଚଇ ମଚେଇ ଦେଇଛି। ଆଉ ଟାଇମ୍ସ ଅଫ ଇଣ୍ଡିଆ, ହିନ୍ଦୁ ଦରକାର ନାହିଁ। ଡେଲି ଗୁଗୁଲ ନ୍ୟୁଜ ପ୍ରତି 2 ସେକେଣ୍ଡରେ ଅପଡେଟ୍ ହଉଛି ୱାର୍ଲଡ ନ୍ୟୁଜ ସହିତ ଗୋଟେ ପର୍ଟିକୁଲାର କଣ୍ଟ୍ରି ନ୍ୟୁଜ। ଗୁଗୁଲ ଏବେ ଫ୍ରାନ୍ସରେ ପ୍ରଥମ ଥର ପାଇଁ ୟୁରୋପିଆନ କଣ୍ଟ୍ରିରେ ତା ନ୍ୟୁଜ ପ୍ରସାରଣ କରିବାକୁ ଯାଉଛି ଇନଷ୍ଟେଡ ଅଫ ଫେସବୁକ୍। ନେକ୍ସଟ କ୍ୱେଶ୍ଚିନ୍ କରିବା। India USA defence cooperation to grow. India Joe Biden team, Biden team ର କହିଛନ୍ତି ଇଣ୍ଡିଆ ୟୁଏସ୍ ର ଯୋଉ ଡିଫେନ୍ସ କୋଅପରେସନ ଏଗ୍ରିମେଣ୍ଟ ଥିଲା, ସମସ୍ତେ ଆଶା କରୁଥିଲେ ଯେ ବାଇଡେନ ଆସିଲା ପରେ କଣ ହବ କଣ ନାହିଁ, ବଟ ଡିଫେନ୍ସ ଏଗ୍ରିମେଣ୍ଟ ବଢି ବଢି ଚାଲିବ, କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରୋସିଡ କରିବା। ଏକ୍ସରସାଇଜ କାୱାଚ, ବଢିଆ ୱାର୍ଡ ଏଟା କାୱାଚ, ଏଟା ମନେ ରଖିବ ଜିକେ ପଏଣ୍ଟ ଅଫ ଭ୍ୟୁ ରେ। ପ୍ରଥମ ଥର ପାଇଁ Indian Air Force, Indian Army, Indian Air Force, Indian Army ଆଉ ଇଣ୍ଡିଆନ ନେଭି ମିଶିକିନା ଏଠି ଜଏଣ୍ଟ ଏକ୍ସରସାଇଜ କରିବେ ଆଣ୍ଡାମାନ ନିକୋବର କମାଣ୍ଡରେ ଅଣ୍ଡରରେ। ଆଉ ଏଥିରେ କଣ ନା ଆମ୍ଫିବିଆସ ଆର୍ମି। ଆମ୍ଫିବିଆସ ଆର୍ମି ମାନେ ଯୋଉମାନେ ପାଣିରେ ରହିକିନା ଫାଇଟିଂ କରିପାରିବେ। କମାଣ୍ଡୋ ଠୁ ଆରମ୍ଭ କରି ହର ତରହ ଏକ୍ସରସାଇଜ କରାଯିବ। ଆର ମେନ୍ ମୁଦ୍ଦା, ମେନ୍ ଲକ୍ଷ୍ୟ ହଉଛି ୱାର ଟାଇମରେ ତାଙ୍କ ଭିତରେ ଇଏ ମେଳ ରକ୍ଷା କରିବା। ମେଳ ମାନେ ବୁଝୁଛ ତ, ତାଙ୍କ ଭିତରେ ୟୁନିଟି ରକ୍ଷା କରିବା, ତାକି ସେମାନେ ଏକ ଦୁସରେକୁ ମଦଦ କରିପାରିବେ। ଆର ମେନ୍ ମୁଦ୍ଦା ମନେ ରଖିବ, ଏଟା ଯୋଉ ବହୁତ ବଡ ଜିକେ। ଫିଲ୍ସ ଯୋଉଟା liberated to speak freely on COVID under the Biden, Fauci। ସେ କହୁଛନ୍ତି କି ଏ ଯୋଉ ଫାଉସି ଯିଏ ଅଛନ୍ତି ଚିଫ ମେଡିକାଲ ଅଫିସର ତାଙ୍କର ଆମେରିକାର, ସେ କହୁଛନ୍ତି ଟ୍ରମ୍ପ ଅପେକ୍ଷା ବାଇଡେନ ଅଣ୍ଡରରେ ସେ ବେଶୀ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରୁଛନ୍ତି ଯେ କିଛି ଗୋଟେ ଡାଟା, ସାଇଣ୍ଟିଫିକ ଡାଟା ସତ କିମ୍ବା ମିଛ ପ୍ରକାଶ କରିବା ପାଇଁ, କାରଣ ଟ୍ରମ୍ପ ଯୋଉଟା ଆଗକୁ କରିବାକୁ ଦଉନଥିଲା। This is the ମୁଦ୍ଦା। ଏବେ ଯିବା ସାର୍ ଆଜିର କ୍ୱେଶ୍ଚିନ୍। ଆଜିର କ୍ୱେଶ୍ଚିନ୍ କଣ ଦେଇଛି ସାର୍? ଆଜିର କ୍ୱେଶ୍ଚିନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଯଦି ଆମେ ଡିସ୍କସନ କରୁ, ବେସିକାଲି ଏଟା OAS ଆଉ OJS ଆଉ ଆପଣଙ୍କର SSC ଆଉ ଆପଣଙ୍କର ASO ଆଉ ଆପଣଙ୍କର ବ୍ୟାଙ୍କିଂ ପାଇଁ ବି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ପୁଛେ। ତେଣୁ ଆମେ ଆକୁ ନଜର ରଖିକିନା ପର୍ଟିକୁଲାରଲି ହର ଦିନ 5ଟାରୁ 10ଟା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କ୍ୱେଶ୍ଚିନ୍ ରଖୁଛେ, ତା ସହିତ ଆଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ରଖୁଛେ। ଚલો ଷ୍ଟାର୍ଟ କରିବା। ଆଜି ଫାର୍ଷ୍ଟ ଆମେ ରଖିଛେ ଆଇଡିୟମ୍ସ ଆଣ୍ଡ ଫ୍ରେଜେସ୍, ତାରି ଉପରେ ଡିସ୍କସନ କରି କରି ଯିବା। ଲେଖିଛି, "The wind out of my sail", ମୋ ସେଲ ର ବାହାରେ ମାନେ ମୋ ଚିନ୍ତାଧାରାର ବାହାରେ, ମୋ ରେଞ୍ଜ ର ବାହାରେ। ତାହେଲେ କଣ ହବ ତାର ମିନିଂ ପର୍ଟିକୁଲାରଲି? ମୋ ରେଞ୍ଜ ର ବାହାରେ, ମୋ ଚିନ୍ତାଧାରାର ବାହାରେ, ତାହେଲେ ସେଇଥିରେ କଣ ହବ ନା ଯୋଉଟା କହନ୍ତି ଇନଇଫେକ୍ଟିଭ, ଏତେ ଇଫେକ୍ଟିଭ ନୁହେଁ। ତେଣୁ ଅପସନ ନମ୍ବର ଏ ହବ ଆନ୍ସର। ଦେଖି ଦେଖି ମାରିବ, ସେଣ୍ଟେନ୍ସ ପଢିଦେଲେ ବି ମିନିଂ ବାହାରିଯିବ, ହଡବଡି ହବାର କୌଣସି ଆବଶ୍ୟକତା ନାହିଁ, ଆରାମ ସେ ଦେଖି ଦେଖି ଯିବ। ଦୁଇ ନମ୍ବର ଦେଇଛି କି "There is no point in discussing the new project." ଆଉ ଏଠି ଲେଖିଛି ପୋର୍ସ କୋଲ୍ଡ ୱାଟର, ସବୁ ମ୍ୟାଟରକୁ ଥଣ୍ଡା କରିଦବା, ମ୍ୟାଟରକୁ ଡାଇଭର୍ଟ କରିଦବା, ସେଇ ସେନ୍ସରେ ଲଗାଯାଏ। ମ୍ୟାଟରକୁ ଡାଇଭର୍ଟ କରିଦବା ମାନେ ଅପସନ କଣ ହବ? ଡିସଆପ୍ରୁଭ ହବ। ଡିସଆପ୍ରୁଭ ମାନେ ହେଲା ଡାଇଭର୍ଟ କରିଦବା। ସାର୍, ପୁଟ ଅପ୍ କାହିଁକି ହବନି? ସାର୍, ପୁଟ ଅପ୍ ମାନେ ଥୋଡି ଲିଭେଇ ଦବା। ପୁଟ ଅପ୍ ମାନେ ହେଲା ସେପାରେଟ କରିବା, ଜୋତା ଖୋଲିବା, ତାକୁ କୁହନ୍ତି ପୁଟ ଅପ୍। ମ୍ୟାଟର ପୋଷ୍ଟପୋନ ହବନି, ମ୍ୟାଟରକୁ ଡିସଆପ୍ରୁଭ କରିଦବା, ଥଣ୍ଡା କରିଦବା ଯୋଉଟା କୁହନ୍ତି। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର ଲେଖିଛି, "Let her hair down", ତା ଚୁଟି ପଡିବାକୁ ଦିଅ ତଳେ, ଆମର କିଛି ଅସୁବିଧା ନାହିଁ। ସେଇଭଳିଆ ତା ମାନେ ଲେଟ୍ ହର ହେୟାର ଡାଉନ ମାନେ ହେଲା ଯୋଉ ତମକୁ ଆମେ ଯଦି ଆକ୍ଚୁଆଲି ମାନେ ପଚରାଯାଏ, ମୁଁ ତମକୁ କହୁଛି, ଯଦି ଗୋଟେ ଝିଅ ପିଲାଟେ ତା ଚୁଟି ଛାଡିକିନା ଷ୍ଟାଇଲ ମାରି କଲେଜ ଆସେ, ସେ ଟିକେ ବେଶୀ ସୁନ୍ଦର ଦେଖାଯାଏ। ସେଇ କନସେପ୍ଟରେ ଅଥର ରିପ୍ରେଜେଣ୍ଟ କରନ୍ତି ସବୁବେଳେ ଲେଟ୍ ହର ହେୟାର ଡାଉନ, ତା ମାନେ really enjoy. This is the option, very beautiful sense ରେ ଆମେ ରିପ୍ରେଜେଣ୍ଟ କରୁ। I jumped out of my skin. I jumped out of the skin, ଏ ବଢିଆ ଫ୍ରେଜ ଗୋଟେ, ମାନେ ଯୋଉଟା କୁହନ୍ତିନି କି ଯେତିକି ମୁଦ୍ରା ରହିବା କଥା ତାଠୁ ଉପରକୁ ଡେଇଁ ପଡିବା, ତା ମାନେ ନିଜର ଔକାତ ବାହାରେ କାମ କରିବା, ଡେଇଁ ପଡିବା, ତା ମାନେ ପ୍ୟାନିକ ହେଇଯିବା, ସେଇ ସେନ୍ସରେ ଲଗାଯାଏ। Option number A is the right answer. Sir, excitement କାହିଁକି ହବନି ନା ଏକ୍ସାଇଟମେଣ୍ଟ ଏଇଠି ହବନି ଯେ ସେଣ୍ଟେନ୍ସ ନେଗେଟିଭ ଦେଇଛି। ଯେତେବେଳେ ଏକ୍ସପ୍ଲୋଜନ ହେଲା, ଏକ୍ସପ୍ଲୋଜନରେ ଜଣେ ଏକ୍ସାଇଟମେଣ୍ଟ ଥୋଡି ହବ, ଏକ୍ସପ୍ଲୋଜନରେ ଜଣେ ପ୍ୟାନିକ ହେଇଯିବ। This is the ମୁଦ୍ଦା। She did not realize that the clever salesman was taking her for a ride. Taking her for a ride ମାନେ ହେଲା ତାକୁ ମନେଇବା ପାଇଁ ନଉଛି, ତାକୁ ମୋଟିଭେଟ କରିବା ପାଇଁ ନଉଛି। ତା ମାନେ ଅପସନ ନମ୍ବର ଏ ହବ, ଟ୍ରାଇଙ୍ଗ ଟୁ ଟ୍ରିକ୍ ହର, ମାନେ ତାକୁ ମୋଟିଭେଟ କରିବାକୁ ଚେଷ୍ଟା କରୁଛି। ସେଲ୍ସମ୍ୟାନ ଡ୍ରାଇଭିଂ ରେ ଏଇଥିପାଇଁ ନେଇକି ଯାଏ ଯେ ଯାଉ ଯାଉ ବହୁତ କଥା କହିବ, ବହୁତ କଥା ବନେଇବ, କଷ୍ଟମରର ମାଇଣ୍ଡ ନହେଲେ ବି ତା ଆଡକୁ ମାଇଣ୍ଡ ଢଳିଯିବ। This is the ମୁଦ୍ଦା। ଇଏ ଅଲଗା କଥା, ଯାହା ପାଖରେ ପଇସା ନଥାଏ ସେ ସେଲ୍ଫ ରାଇଡିଂ ପାଇଁ ଯାଏ, ବଟ୍ ଯାହା ପାଖରେ ଆକ୍ଚୁଆଲି ଥିବ ତାକୁ ସେଲ୍ସମ୍ୟାନ ତ ପକ୍କା କନଭର୍ଟ କରିଦିଏ। ଇଏ ହଉଛି ମୁଦ୍ଦା। ଇଏ ଥିଲା ଆଜିର ଟୋଟାଲ ଏପିସୋଡ।
ଧନ୍ୟବାଦ। ନେକ୍ସଟ ୱିକ୍ ରୁ ଆମେ ଯେତେବେଳେ ଆସିବା, ଲାଇଭ ଆସିବା ମଣ୍ଡେ ଠୁ, ଆଉ ମୁଁ ଟ୍ରାଏ କରୁଛି ଫେର ମଣ୍ଡେ ଆଜ ୟୁଜୁଆଲ ଯେମିତି ତୁମେ ମାନେ ଆସୁଥିଲ 7ଟା ବେଳେ ଲାଇଭ, ସେମ୍ 7ଟା ବେଳେ ଆମର ଲାଇଭ କ୍ଲାସ ଚାଲିବ। तब तक के लिए स्टे ब्लेस्ड, ଜୟ ଜଗନ୍ନାଥ, ଟେକ୍ କେୟାର। फिर ଦେଖା ହବ अगले ଏପିସୋଡ ରେ। ଧନ୍ୟବାଦ।